ଶୁଣ, ବାହାଘର ତ ମୋ ସହିତ ଏମିତି ଚାଲିଛ, ଆଉ ଠିକ କରନି।
ତମେ ଚାଲ, ବାବା ଘର ଠିକ କରିତା ଘରକୁ ବାହା ହେଇଥାନ୍ତି ନା କାହାକୁ ବି ବାହା ହେବିନି। ଯଦି ବାହା ହେବି, ମୁଁ ତମକୁ ବାହା ହେବି।
ମୁଁ ସେସବୁ କଥା କିଛି ଚିନ୍ତା କରୁନି। ମୁଁ କେବଳ ଚିନ୍ତା କରୁଛି କଣ ହବ ତମ ବାପା ଅବସ୍ଥା, ତା ପ୍ରସ୍ତାବିତ ଘର ଯେତେବେଳେ ଶିଶୁ ହେଇ ବାହାଘର ବେଦୀ ଫେରି ଯାଇଥିବ, କଣ ହବ ତମ ମାନ ସମ୍ମାନ ଅବସ୍ଥା?
ଓ ସାଗର, ସେମାନଙ୍କ କଥା ଚିନ୍ତା ନ କରି ଆମ କଥା ଚିନ୍ତା କର। ଆମେ ଏବେ କରିବା କଣ?
ମୁଁ ଭାବୁଛି ତମକୁ ନେଇ ତମ ଘରେ ଛାଡ଼ି ଆସିବି।
ଆମ ଘରେ ଛାଡ଼ିଦେଲା ପରେ ସେ ବର ସହିତ ମୋର ବାହାଘର ହବ, ଏଇଆ ଭାବୁଛ ନା? ନା, ମରିବା ମୋର ଶେଷ ନିଷ୍ପତ୍ତି। ମୁଁ ଆମ ଘରେ କାହିଁକି ମରିବି? ଏଇଠି ମତେ ମାରିଦିଅ, ନହେଲେ ଜଙ୍ଗଲ ସାମ୍ନା ଠେଲି ଦିଅ, ସେଇଠି ମୁଁ ମରିଯିବି।
ଶୁଣ ନା।
ତାପରେ ତମେ ଆଉ ଜଣ ସହିତ ଖୁସିରେ ସଂସାର କରିବ।
ଆଉ ତମେ କେମିତି ଭାବିଲ ଯେ ମୁଁ ତମକୁ ଛାଡ଼ି ଆଉ କାହାକୁ ବାହାରେ ଖୁସିରେ ସଂସାର କରିବନି? ଆରେ, ମୁଁ ଭାବୁଛି ତମେ ମତେ ବାହାରେ ତମ ପରିବାରକୁ ଛାଡ଼ିବ। ମତେ ବାହାର ପରେ ସ୍ୱର୍ଗ ପୁରୀ କରି ଘର ଛାଡ଼ି ଛାତି ମାରି କୁଡ଼ିଆ ଘରେ ରହିବ।
ତମେ ସଂସାର ଗୋଟେ ବେକାରକୁ ବାହା ହେବେ, ଏଇଆ ନା?
ମୋ ମୁହଁକୁ ଦେଖିପାରୁନ ନା? ମୋ ମୁହଁକୁ ଦେଖିଲେ ତମକୁ କଷ୍ଟ ହଉଛି ନା? ମୁଁ ଜାଣିଛି ମତେ ସୁଲଗ୍ନା ଏତେ ଟିକେ କଷ୍ଟ କିଛି ନାହିଁ, ଗୋଟେ ସାମାନ୍ୟ ଗ୍ୟାରେଜ ମେକାନିକ।
କଣ ହେଲା ସାଗର? ଆରେ ନାଇଁ, ସେ ସବୁ କିଛି ନୁହଁ, ତମେ ଭଲ ହେଇଯିବ। ବାବା କହୁଥିଲେ ତମର ଅବସ୍ଥା ସବୁଦିନ ରହିବନି ମ। ତମ ମୋର ସୌନ୍ଦର୍ଯ୍ୟ ଫେରାଇ ଆଣିବା ପାଇଁ ତମର ପ୍ଲାଷ୍ଟିକ ସର୍ଜରୀ ହବ, ଭଲ ହେଇଯିବ ତମେ। ସାଗର, ସେମିତି କିଛି ହେଇନି, କାଇଁ ବ୍ୟସ୍ତ ହଉଛ କହିଲ? ଟିକେ ଧୈର୍ଯ୍ୟ ଧର, ଭଲ ହେଇଯିବ ତମେ। ସାଗର, କଣ କରିବି କହୁନ? ମୁଁ ବୁଝିପାରୁଛି।
ମହାଲକ୍ଷ୍ମୀ।
ମାମା, ମୁଁ ବୁଝିପାରୁନି କାହାକୁ ତମେ ମହାଲକ୍ଷ୍ମୀ ବୋଲି କହୁଛ?
କାହାକୁ ତୁମ ଘରୁ ବିଦା କରିଦେଉଥିଲ, ତାଙ୍କୁ ମୁଁ ମହାଲକ୍ଷ୍ମୀ ବୋଲି କହୁଛି। ହେଲେ କାହିଁକି କହୁଛି ସେ କଥା ପଚାର।
କାହିଁ?
କାଲି ରାତିରେ ମୁଁ ସ୍ୱପ୍ନ ଦେଖିଲି, ମହାଲକ୍ଷ୍ମୀ ମତେ କହୁଥାନ୍ତି, "ପଦ୍ମାବତୀ, ମୁଁ କାଲି ନାରୀ ରୂପରେ ତୋ କହିବି।" ଇଏ ତ ସେଇ ମହାଲକ୍ଷ୍ମୀ।
ମୁଣ୍ଡ ଖରାପ ହେଇଯାଇଛି ମାମା।
ଚାଲ ମା, ଘରେ ଭିତରକୁ ଚାଲ।
ଚାଲ ମା। ଆରେ ଦେବା, ତମେ ଏଠି ଠିଆ ହେଇଛ କଣ? ମା ଲକ୍ଷ୍ମୀକି ପ୍ରଣାମ କର, ପ୍ରଣାମ କର ଦେବା।
ଦେବା।
ପ୍ରଣାମ। ତୁ କେଡ଼େ ବଡ଼ ଅମଣିଷ, ମୁଁ କେବଳ ସେଇ କଥା ଭାବୁଛି।
ମାନେ?
ତୋ ସ୍ୱାମୀ ମା ଲକ୍ଷ୍ମୀକି ପ୍ରଣାମ କରି ସାରିଲା ପରେ ବି ତୁ ଏମିତି ନୀରବ ହେଇ ଛିଡ଼ା ହେଇଛୁ।
ତାମାନେ ମୁଁ କଣ କରିବି?
ପ୍ରଣାମ କର।
ମୁଁ ମୁଁ ତାକୁ ପ୍ରଣାମ କରିପାରିବିନି।
ପ୍ରଣାମ କର ପରା କହୁଛି। ପ୍ରଣାମ କର।
ବାବା, କାହାକୁ ତମେ ମହାଲକ୍ଷ୍ମୀ ବୋଲି କହୁଛ? ଆଉ ବିଷୟରେ ତମେ କିଛି ଜାଣିଛ ନା?
ମୁଁ ଜାଣିଛି ମୁଁ।
କଣ ଜାଣିଛ ତମେ?
ତୁ ଖାଲି ସମୟକୁ ଅପେକ୍ଷା କର। ଚାଲ ମା, ଘର ଭିତରକୁ ଚାଲ।
ବାବା।
ଚାଲ ମା।
କିନ୍ତୁ ପ୍ରତି ମୁହୂର୍ତ୍ତରେ କଳ୍ପଲେ ହିଁ ବଞ୍ଚିବ, ଛଟପଟେଇ ବଞ୍ଚିବ ତମେ। ତମେ ମୋ ସଖା ଚନ୍ଦ୍ରକୁ ଭାଗ ବାଣ୍ଟି ଦେଇଛ ନା? ତମେ ମୋ ଅଧିକାରକୁ ଆଉ ଜଣକୁ ଦେଇ ଦେଇଛ ନା? ନା ତମେ ତାର ହବ, ନା ତମେ ମୋର ହବ। ମୁଁ ତମକୁ ଆଉ କହର ବି କରେଇ ଦେବିନି। ତମେ ବଞ୍ଚିବ ସତ, କିନ୍ତୁ ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ମୋ ବିଧବା ରୂପ ଦେଖିବ। ଏଇ ଦେଖ ସାଗର ଦାସ, ଏଇ ଦେଖ।
ଜୀବନରୁ ମରିଗଲା ପରେ ମାରିଦିଅ ମତେ, ସବୁଦିନ ପାଇଁ ଜୀବନରୁ ମାରିଦିଅ।
ହଁ, ମରିବ ତମେ, ମରିବ ତମେ। କିନ୍ତୁ ଏତେ ସହଜରେ ନୁହଁ। ତମେ ମରିବ ମରିବ ବୋଲି ଚିତ୍କାର କରୁଛ, କିନ୍ତୁ ମୁଁ ତମକୁ ବଞ୍ଚେଇ ରଖିବି, ବଞ୍ଚେଇ ରଖିବି ମୁଁ ତମକୁ। ତମ ଅବସ୍ଥା ମୁଁ ଏମିତି କରିବି, ତମକୁ ଦେଖି ସାରିବା ପରେ ଦୁନିଆରେ କୌଣସି ପୁରୁଷ ସ୍ତ୍ରୀ ଥାଉ ଥାଉ କେବେ ଅବାଟକୁ ଯିବେନି। ତାଙ୍କ ସ୍ତ୍ରୀର ଅଧିକାର ଆଉ କୌଣସି ନାରୀକି ଦେବେନି। ବୁଝିପାରୁନ ନା ସାଗର ଦାସ? ଉଠ, ଏକା ଏକା ଉଠ, ଉଠ, ନିଜେ ନିଜେ ଉଠ, ଉଠ ସାଗର ଦାସ, ଉଠ। ଗୁଡ୍, ଭେରି ଗୁଡ୍, ଠିକ ସମୟରେ ପହଞ୍ଚିଗଲୁ। ଆଜି ତୋ ସ୍ୱାମୀଙ୍କର ଦାୟିତ୍ୱ ତୋର। ମୋ ସ୍ୱାମୀ ଭୂମିକାରେ ସେ ଅନେକ ଅଭିନୟ କଲେ। ଆଜିରୁ ତୋ ସ୍ୱାମୀ କେବଳ ତୋର, କେବଳ ତୋର। ନାଇଁ ନାଇଁ ନାଇଁ, ନୁହଁ। ତୋ ସ୍ୱାମୀକୁ ତୋ ସାଙ୍ଗରେ ନେଇକି ଯିବୁ। ତୋ ସ୍ୱାମୀକୁ ହେ ଦେଖ ପଇସା ଦେଉଛ। ତୋ ସ୍ୱାମୀକୁ ତୋ ସାଙ୍ଗରେ ନେଇକି ଯିବୁ। ତୋ ସ୍ୱାମୀକୁ ଆରେ କହୁଛି ନେ ତୋ ସ୍ୱାମୀକୁ। ଆରେ ଛାଡ଼। ମେଘନାଥ ମାଝୀ ପରି ରାକ୍ଷସ ରକ୍ତରୁ ସେ ଜନ୍ମ ନେଲା କେମିତି? ସିଏ ବିଷଧର ସାପଠାରୁ ଆହୁରି ବିଷାକ୍ତ, ଯିଏ ଜଙ୍ଗଲର ହିଂସ୍ର ବାଘଠାରୁ ଆହୁରି ଭୟଙ୍କର, ଯାର ମନ ବୋଲି କିଛି ନାହିଁ, ଯାର ହୃଦୟ ବୋଲି କିଛି ନାହିଁ, ଯିଏ ମଣିଷ ଜନ୍ମ ପାଇବା ପାଇଁ ଅଯୋଗ୍ୟ, ସେ ମୋ ବାପା, ମୁଁ ତାଙ୍କରି ଝିଅ।
ବାସ୍, ବହୁତ କହିଗଲୁ, ବହୁତ ଶୁଣିଲି ମୁଁ।
କିଛି ଶୁଣିନା, କିଛି କହିନି ମୁଁ।
ଏବେଠାରୁ କହିବା ଆରମ୍ଭ କଲେ। ସେଦିନ ମୋ ମେଡିକାଲ ଖର୍ଚ୍ଚ ପାଇଁ 5 ଲକ୍ଷ ଟଙ୍କା କିଏ ଦେଇଥିଲା? ତମେ ନା ମୋ ସ୍ୱାମୀ? ସେଦିନ ମୋ ସ୍ୱାମୀଙ୍କର ବାହାଘର କଣ ସତ ଥିଲା? କୁହ ମେଘନାଥ ମାନସିଂ, ସେ ମିଛି ମିଛିକା ବାହାଘର ବ୍ୟବସ୍ଥା କରିଥିଲା କିଏ?
ବାह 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 ବାह! ତୁ ତାହେଲେ ସବୁ କଥା ଜାଣି ଯାଇଛୁ, ହେଲେ ଏକଥା ଜାଣିନୁ, ତମ ଦି ଜଣକୁ ମାରିବା ପାଇଁ ତମ ଖାଇବାରେ ବିଷ ମିଶେଇଥିଲି ମୁଁ ସେଇ ଦେବାଶିଷ ମାଧ୍ୟମରେ। ତୋତେ ଆଇସିୟୁରେ ପକେଇ ଦେଇ ହସ୍ପିଟାଲ ବାହାରେ ପାଗଳ ପରି ଘୁରି ବୁଲୁଥିବା ଏଇ ସାଗରକୁ 5 ଲକ୍ଷ ଟଙ୍କା ଦେଇଥିଲି ମୁଁ ଅବଶ୍ୟ ସେଇ ଦେବାଶିଷ ମାଧ୍ୟମରେ। ତାପରେ ସାଗରର ବାହାଘର, ତାପରେ ଏସେ, ଆଉ ତାପରେ
ଝିଅ ଜ୍ୱାଇଁଙ୍କ ପାଇଁ ଏସବୁ କାମ ଯିଏ କରିପାରେ, ତାକୁ କଣ ବାପା କୁହାଯାଏ?
ଆଉ କନିଆ ବେଶରେ ବେଦିକି ଯିବା ପରିବର୍ତ୍ତେ ଯେ ପ୍ରେମିକ ସହିତ ଫେରାର ହେଇଯାଏ, ତାକୁ କଣ ଝିଅ କୁହାଯାଏ? ସେଦିନ ସେଇ ଦୃଶ୍ୟ ଏବେ ବି ମୋ ଆଖି ଆଗରେ ନାଚି ଯାଉଛି। ସେଦିନ ସେ ବେଦୀ ପାଖରେ ମୁଁ ପାଗଳ ହେଇଯାଇଥିଲି, ପାଗଳ, ପାଗଳ। ବର ମତେ ପଚାରିଲା, ତମ ଝିଅ କୁଆଡ଼େ ଗଲା?
ରହିବାର ପ୍ରଶ୍ନ ଉଠୁନି। ତୁ ଏଠି ରହିଲେ ମୋ ଜ୍ୱାଇଁ ତା ସ୍ତ୍ରୀ ପ୍ରତି ଅବହେଳା କରୁଛି। ତେଣୁ ଚୁପଚାପ ବାହାର ଯା।
ତୁ ବ୍ୟସ୍ତ ହନା ମାମା, ଇଏ ଖାଲି ଏ ଘରୁ ନୁହଁ, ଏ ଦୁନିଆରୁ ଯିବାର ବ୍ୟବସ୍ଥାଟା ମୁଁ କରିଦେଇଛି।
କଣ କରିଛୁ ଶୁଣେ?
ବିଷ ଆଣି ରଖିଛି। ସୁବେନ୍ଦୁଙ୍କ ଖାଇବାରେ ବିଷ ମିଶାଇ ଦେବି।
କଣ କହିଲ ତମେ?
କଣ କହିଲି କଣ କିଛି ବୁଝିପାରୁନ?
ତମ ଭାଇ ମରି ସାରିଲା ପରେ ତମ ଭାଇର ଶବକୁ ତମେ ନିଜେ ନେଇ ମଶାଣିରେ।
ନାଇଁ ବୋହୂ, ଶୁଭ ଆସୁ କି ଭଗବାନ ଆସନ୍ତୁ, ଆଜି ଏଇ ଘରେ ମତେ କେହି ଅଟକେଇ ପାରିବେନି। ମୁଁ ମୋ କଥା ରଖିବି ବୋହୂ, ନିଶ୍ଚୟ ରଖିବି। କଣ ହେଇଛି ନନା?
କଣ ଆଉ ହବ ରେ ବାପା, ତୋ ନନାକୁ ବୁଝେଇ ବୁଝେଇ ଥକି ଗଲୁଣି। ତାଙ୍କର ଏକା ଜିଦ୍, ସେ ଘର ଛାଡି ଚାଲିଯିବେ।
ସିଏ ଏ ଘର ଛାଡି ଚାଲିଯିବେ ନା ତମ ମା ଝିଅ ତାକୁ ବାଧ୍ୟ କରିଛ ଏଠୁ ଚାଲିଯିବା ପାଇଁ?
ସୁବେନ୍ଦୁ, ତମେ ତ ସବୁବେଳେ ଅବିଶ୍ୱାସ କର। ତମର ବିଶ୍ୱାସ ହବା ଦରକାର ତ। ଠିକ ଅଛି, ନନା ଛିଡା ହେଇଛନ୍ତି, ତମେ ନିଜେ ନନାକୁ ପଚାର। ଆରେ ପଚାରୁନ।
ୟା ନା ବୋଦା।
ଭୁଲ କହିଲା, ଭୁଲ କହିଲା, ତା ନା ବୋଦା ନୁହଁ।
ସମଲେଶ୍ୱରୀ ମୋରି ପ୍ରେମରେ ପଡି ତା ସ୍ୱାମୀଟାକୁ ଛୁରୀ ଭୁସିକି ମାରିଦେଲା।
ଏଇ, ଚୁପ୍ ହେଇଯା, ଚୁପ୍ ହେଇଯା କହୁଛି।
ଓ ସ୍ୱାମୀ ମଲା, ତୁ ବିଧବା ହେଲୁ, ମୋର କଣ୍ଟା ଭାସି।
କହିଲି ନା ଚୁପ୍ ହେଇଯା ବୋଲି।
ଚୁପ୍ କଣ ହେବେ? ମୋ ମାରବେ, ଆହୁରି ମାର। ଯେତେ ମାରିବୁ ମୁଁ ସେତେ ଘିରି ଘିରିବି, ସେତେ ସତ କଥା ସବୁ କହିବି। ତୋ ଝିଅ କଥା କହିବି।
ତୁମ ଘୁଷୁରିଆ ଗଡ଼େଇ।
କଣ ଘୁଷୁରିଆ କରେ? କଣ ତୁ ତୋ ଆଗ ସ୍ୱାମୀଟା ଗରିବ ବୋଲି ତାକୁ ଟ୍ରେନରେ ନଈ ଭିତରକୁ ଠେଲିଦେଲୁ।
You rascal!
ଭୁଲ ହେଇଗଲା ରେ, ଅପରିଷ୍କାର ଜୀବକୁ ଛୁଇଁବା କଥା ନୁହଁ, ଭୁଲରେ ଛୁଇଁଦେଲି ରେ। କଣ କଲ, କଣ କଲ ସଡ ଭାଇ? ହାଡ଼ ମାରିକି ମା ଝିଅଙ୍କର ସବୁ ହାଡ଼ କଥା କହିଦେଲ। ଏଇ ଆଉ ଏତିକି ଅଛି, ମାରିଦେଲ, ଦେଖିବା ଆଉ କଣ ବାହାରୁଛି।
ଯଦି ବାଜେ କଥା ଗପିବ ନା ଏଠୁ ଯିବ। ମୋ ଭଲରେ କହୁଛି, ଯାଅ ଏଠୁ। ଏଇ ନୁହଁ। ବାରମ୍ବାର ମୋ ଆଗରେ ନଚିବାର ଅଭିନୟ କରନି। ଚାଲିଯାଅ, ନ ଚାଲିଯାଅ ଏଠୁ।
ତମ ନୂଆକୁ ତମେ ଘରୁ ବାହାର କରିଦଉଛ କାହିଁକି?
ଇଏ ଏଠି କାହିଁକି ରହିବେ? ଦିଅରର ଶ୍ୱଶୁର ଘରେ ଭାଉଜ କୋଉ ଅଧିକାରରେ ରହିବ?
ଏଇ ଅଧିକାରରେ ରହିବେ ଯେ, ହିସାବରେ ସିଏ ସିନା ତମ ନୂଆ, ପ୍ରକୃତରେ ସିଏ ତମ ମା।
କାହିଁକି ୟାଙ୍କୁ ମୋ ମା ବୋଲି କହୁଛ? ମୋ ମା ହବାର ଟିକେ ବୋଲି ଯୋଗ୍ୟତା ଅଛି ଆଜ୍ଞା?
ହଁ, ଯୋଗ୍ୟତା ଅଛି। ତମ ନିଜ ମା ବଞ୍ଚିଥିଲେ ତମ ପାଇଁ ସେ ଯାହା କରିନଥାନ୍ତେ, ତମ ନୂଆଉ ତମ ପାଇଁ ଅଧିକ କରିଛନ୍ତି। ଅତୀତକୁ ଫେରି ଯାଇ ଅତୀତ କଥା ମନେ ପକାଅ ଦେବାଶିଷ। କାହାରି ପାଇଁ ତମେ ଓଏସ୍ ପାଇଲ? କାହାରି ପାଇଁ ତମେ ସଫଳତାର ଶେଷ ପାହାଚରେ ପହଞ୍ଚିଲ?
ବାସ୍ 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 ବାସ୍! ତାଙ୍କ ପାଇଁ ତମ ଓକିଲାତି ସରିଲା ନା?
ଓକିଲାତି ବୋଲି ତମେ ଭାବୁଛ କାହିଁକି?
ଗୋଟେ ଅସହ୍ୟ ନାରୀ ପାଇଁ କଥା ପଦେ କହୁଛି।
ତାଙ୍କ ପାଇଁ ତମେ ହଜାରେ ପଦ କଥା କହିଲେ ବି କିଛି ଲାଭ ହବନି। ଇଏ ଆଜି ଅଲବତ ଘରୁ ଯିବେ, କାହିଁକି ନା ଏଇଟା ହଉଛି ମୋ ଘର।
ଶ୍ୱଶୁର ଘରେ ଠିଆ ହେଇ ଯେତେ ଜୋରେ ଚିତ୍କାର କରି କହିଲେ ବି ଏଇଟା ତମ ନିଜ ଘର ହେଇଯିବନି ଦେବାଶିଷ। ଶ୍ୱଶୁର ଘରେ ଜ୍ୱାଇଁ କେବଳ 2 ଦିନର କୁଣିଆ। 2 ଦିନରୁ ଗୋଟେ ଦିନ ଅଧିକ ହେଲେ ତାକୁ କେହି ବି ସମ୍ମାନ ଦେବେନି। ଏମିତି ଅସମ୍ମାନ କରିବେ ଯେ ଘରର କୁକୁର ସହିତ ସମାନ ହେଇଯିବ।
ସୁଲଗ୍ନା!
ଅପା! ସୁଲଗ୍ନା ନ ଡାକି ଅପା ବୋଲି ଡାକ। ହିସାବରେ ମୁଁ ତମ ଦେଢ଼ ଶାଶୁ, ତମ ସ୍ତ୍ରୀର ବଡ଼ ଭଉଣୀ। ତମ ସ୍ତ୍ରୀକୁ ନେଇ ଚୁପଚାପ ଏ ଘରୁ ଚାଲି ଯାଅ ଦେବାଶିଷ।
ମୁଁ କହୁଛି ମାନେ ନୂଆ ଆଉ ଏ ଘରେ ରହିପାରିବେନି।
ମୁଁ କହୁଛି, ଏ ଘରର ବଡ଼ ଝିଅ କହୁଛି, ତମ ନୂଆ ଏଇ ଘରେ ରହିବେ।
ଯଦି ନୂଆ ଆଉ ଏ ଘରେ ରହନ୍ତି, ତାହେଲେ ତାଙ୍କରି ସାମ୍ନାରେ ମୁଁ ନିଜେ ନିଜକୁ ସୁଟ୍ କରିଦେବି।